ଉର୍ବଶୀ, ଜୟନ୍ତ, ଏହି ଦୁଇ ଜଣଙ୍କର ବିନତିକୁ ମୁଁ ସ୍ୱୀକାର କରି ମୁଁ ଦେବରାଜ ଇନ୍ଦ୍ର ତୁମ ଦୁହିଁଙ୍କୁ ଏବେ କ୍ଷମା କରୁଛି।
ହନୁମାନ, ମୋ ମିତ୍ର।
ଅଞ୍ଜନା, ତୁମେ ବାସ୍ତବରେ ନାରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠା।
ହନୁମାନ, ତୁମେ ମୋତେ କ୍ଷମାଦାନ ଦେଇ ମୋ ନେତ୍ରକୁ ଖୋଲି ଦେଇଛ। ମୁଁ ଜାଣିସାରିଛି ଯେ ବିଜୟ ସତ୍ୟ ଏବଂ ନ୍ୟାୟର ହିଁ ହେଇଥାଏ। ଅନ୍ୟାୟ କରୁଥିବା ବ୍ୟକ୍ତିକୁ ହୁଏତ କ୍ଷଣିକ ସୁଖ ମିଳିପାରେ, କିନ୍ତୁ ପରାଜୟ ତାହାର ହିଁ ହୋଇଥାଏ।
ମୋ ଜୟନ୍ତଙ୍କୁ ସତ୍ମାର୍ଗକୁ ଆଣିଥିବାରୁ ଧନ୍ୟବାଦ ହନୁମାନ। ପୁତ୍ର ହନୁମାନ, ଆଜି ମୁଁ ବହୁତ ପ୍ରସନ୍ନ ହେଇଛି। ତମର ତ ମନୋବାଞ୍ଛା ପୂରଣ ହେଇସାରିଛି। ମୋ ଜୟନ୍ତ ବି ପରିବର୍ତ୍ତନ ହେଇଗଲେ।
କ୍ଷମା ଦେବରାଜ, ଆପଣଙ୍କ ବିନା ଅନୁମତିରେ ସ୍ୱର୍ଗରେ ଉପସ୍ଥିତ ହେଇଛି ମୁଁ। ଯା, ତୁ ବି ଏବେ ବାନରୀ ହେଇଯିବୁ।
ପ୍ରଣାମ।
ପ୍ରଣାମ।
ପୁତ୍ର ପ୍ରାପ୍ତି ପରେ ତମେ ଅଭିଶାପରୁ ମୁକ୍ତ ହେଇପାରିବ, କିନ୍ତୁ ତୁମକୁ ପରିବାର ଠାରୁ ବିଚ୍ଛିନ୍ନ ହୋଇ ସ୍ୱର୍ଗଲୋକକୁ ଯିବାକୁ ପଡ଼ିବ।
ପ୍ରଣାମ ଋଷିବର।
ଭୟଭୀତ ହୁଅ ନାହିଁ ପୁତ୍ରୀ। ସେଦିନ ତ ତମେ ମୋ ତପସ୍ୟା ଭଙ୍ଗ କରିଥିଲ, କିନ୍ତୁ ଆଜି ତମ ପୁତ୍ର ମୋ ତପସ୍ୟା କ୍ଷୟ ହେବାରୁ ରକ୍ଷା କରିଛନ୍ତି। ତାଙ୍କରି ଅନୁରୋଧରେ ମୁଁ ଏଠାକୁ ଆସିଛି।
ଋଷିବର, ମୁଁ ଆପଣଙ୍କୁ ଏକ ବିନତି କରୁଛି। ଆପଣ ଶୀଘ୍ର ମୋ ମାଙ୍କୁ ଅଭିଶାପ ମୁକ୍ତ କରନ୍ତୁ, ଯେମିତି ମୁଁ ତାଙ୍କୁ ପୁନଶ୍ଚ ସୁମେରୁ ନେଇଯିବି।
ଅବଶ୍ୟ ହନୁମାନ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
किया पुत्र ने प्रबल प्रयास, पूरी हो गई मातु की आस। मुनि को मिला महाप्रबोध, अब श्राप मुक्ति में नहीं अवरोध। पुत्र प्रयत्न का रखा मान, दिया है माँ को मुक्ति का दान। अब मिटेंगे सारे विषाद, माँ को मिलेगा पुत्र का साथ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ଏବେ ତମେ ଅଭିଶାପରୁ ମୁକ୍ତ ହେଇଯାଇଛ ପୁତ୍ରୀ।
ମୁଁ ମୋ ମାଙ୍କୁ ଏବେ ସୁମେରୁ ନେଇଯାଇପାରିବି? ସେ ଅଭିଶାପ ମୁକ୍ତ ହେଇଗଲେ।
ହଁ ପୁତ୍ର।
ଋଷିବର, ଆପଣ ମୋର ବହୁତ ବଡ଼ ଉପକାର କରିଛନ୍ତି। ମୁଁ ସର୍ବଦା ଆପଣଙ୍କ ଋଣୀ ହେଇ ରହିବି।
ଉଠ ପୁତ୍ର। ମୋ ପରି ସନ୍ଥର ତମେ ଉପକାର କରିଛ। ସନ୍ଥ ହିତକାରୀ ହନୁମାନ, ତୁମର ଦର୍ଶନ ମାତ୍ରକେ ମୋ ତପସ୍ୟା ପୂର୍ଣ୍ଣ ହେଇଛି। ତୁମେ ମାତାଙ୍କ ମୁକ୍ତି ପାଇଁ ଯାହା କରିଛ, ସେଥିରେ ତୁମର ନାମ ମାତୃଭକ୍ତିରେ ସର୍ବୋପରି ରହିବ।
ପ୍ରଣାମ।
ତୁମର କଲ୍ୟାଣ ହେଉ ପୁତ୍ର।
ଋଷିବର, ଆପଣଙ୍କର ଏ ଅନୁକମ୍ପା ନିମନ୍ତେ କେବଳ ହନୁମାନ ନୁହନ୍ତି, ଆମେ ସମସ୍ତେ ଆପଣଙ୍କ ଋଣୀ। ଆମ ସମସ୍ତଙ୍କର ପ୍ରଣାମ ସ୍ୱୀକାର କରନ୍ତୁ।
ମା, ଆମେ ସୁମେରୁକୁ ଫେରି ଯାଇପାରିବା। ଏବେ ତମେ ଚାଲ। ସୁମେରୁରେ ପିତାଶ୍ରୀ ଆମକୁ ନିଶ୍ଚୟ ପ୍ରତୀକ୍ଷା କରି ରହିଥିବେ। ଚାଲ ମା।
ନାଇଁ, ତମେ ଏପରି ଯାଇପାରିବନି ହନୁମାନ। ସେ ଯେବେଠୁ ସ୍ୱର୍ଗଲୋକକୁ ଆସିଛନ୍ତି, ସେ ଅନ୍ନ ଜଳ କିଛି ବି ଗ୍ରହଣ କରିନାହାନ୍ତି। ମୁଁ ତମକୁ ସ୍ୱର୍ଗଲୋକରୁ ଏମିତି ଯିବାକୁ ଦେବି ନାହିଁ।
ହନୁମାନ, ତୁମର ଏଠାକୁ ଆସିବାର 5 ଦିନ ହେଇଗଲାଣି, ଆଉ ତୁମେ ଭୋଜନ କରିନାହଁ?
ହଁ ଅଞ୍ଜନା, ସେ ପଣ କରିଥିଲେ ଯେ ଯେପର୍ଯ୍ୟନ୍ତ ତମର ମୁକ୍ତି ହେଇନାହିଁ ସେ ଉପବାସରେ ରହିବେ। ହନୁମାନ, ଏବେ ତ ତମ ମାତା ମୁକ୍ତ ହେଇଯାଇଛନ୍ତି, ଏବେ ତ ଭୋଜନ ଗ୍ରହଣ କରିନିଅ।
ହଁ ହନୁମାନ, ଅନ୍ୟଥା ସୁମେରୁରେ ତୁମ ମିତ୍ରମାନେ କ'ଣ କହିବେ? ସ୍ୱର୍ଗରେ କେମିତିକା ଦେବତାମାନେ ରହୁଛନ୍ତି ଯେ ଭୋଜନ ବି କରିପାରିଲେ ନାହିଁ।
ତମେ ମତେ ଏତେ ଭଲ ପାଉଛ।
ଏତିକି ନୁହେଁ, ୟାଠାରୁ ବି ଅଧିକ।
ଅଞ୍ଜନା, ମୁଁ ଭୋଜନର ବ୍ୟବସ୍ଥା କରୁଛି।
କିନ୍ତୁ ଯାହା ବି କରିବେ ଶୀଘ୍ର କରନ୍ତୁ। ଏଠାରେ ରହିବାର ସମୟ ସୀମା ବି ସମାପ୍ତ ହେବାକୁ ଯାଉଛି, ଆଉ ସେଠାରେ ସୁମେରୁରେ ପିତାଶ୍ରୀ ବି ମୋ ପ୍ରତୀକ୍ଷା କରି ରହିଥିବେ।
ଠିକ ଅଛି ପୁତ୍ର।
ଶୁଣ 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 ଶୁଣ, ମହାରାଜ କେଶରୀ ନିଜର ରାଜପାଟ ସବୁ ତ୍ୟାଗ କରି କାଳାନ୍ତରଣ ମହାଯଜ୍ଞ କରିବାକୁ ଯାଉଛନ୍ତି।
ହଁ, ମୁଁ ମଧ୍ୟ ଏକଥା ଶୁଣିଛି ଯେ ସୂର୍ଯ୍ୟାସ୍ତ ଭିତରେ ହନୁମାନ ଯଦି ନ ଫେରନ୍ତି, ତାହେଲେ ମହାରାଜ କେଶରୀ କାଳାନ୍ତରଣ କରିନେବେ।
ଇଏ କେମିତିକା ଅନର୍ଥ କରିବାକୁ ଯାଉଛନ୍ତି ମହାରାଜ?
ହନୁମାନ, ତୁମେ ମତେ ଜଣେଇଲ ନାହିଁ ଯେ ତୁମେ ଉପବାସରେ ଅଛ।
ମା, ଏମିତି ବି ତମେ ଆଗରୁ ଏତେ ଚିନ୍ତାରେ ଅଛ, ତାପରେ ମୁଁ ତମକୁ କେମିତି ଆଉ ଚିନ୍ତାରେ ପକେଇଥାନ୍ତି?
ହନୁମାନ, ଏ ଲଡୁ ବିଶେଷ ଭାବରେ ତମ ପାଇଁ। ଆରମ୍ଭ କର।
ହନୁମାନ, କାହାର ପ୍ରତୀକ୍ଷା କରୁଛ ପୁତ୍ର? ଆରମ୍ଭ କର।
କ୍ଷମା କରନ୍ତୁ ମହାରାଣୀ ମା, ଯେ ପର୍ଯ୍ୟନ୍ତ ମା ମତେ ଖୁଆଇ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମୋ ପେଟ ପୂରେ ନାହିଁ।
ଦୋଷ ହେଉଛି ମୋର ପୁତ୍ର, ମୁଁ ହିଁ ତୁମକୁ ଛାଡ଼ି ଚାଲି ଆସିଥିଲି। ମତେ ଜ୍ଞାତ ଥିଲା ଯେ ତୁମେ ମୋ ବିନା କଦାପି ଭୋଜନ କରିପାରିବନି। ନିଅ, ଖାଅ, ଏବେ ଦେଖିବ ତୁମ ପେଟ ପୂରିଯିବ।
ତୁମକୁ ତ ଜ୍ଞାତ ଅଛି ନା ଯେ ମୋତେ କ୍ଷୀରର ତିଆରି ବ୍ୟଞ୍ଜନ ତିଳେ ମାତ୍ରେ ଭଲ ଲାଗେ ନାହିଁ ଏବଂ କ୍ଷୀରିକୁ ଦେଖିବା ମାତ୍ରେ ଇଚ୍ଛା ହୁଏ ନାହିଁ ଖାଇବା ପାଇଁ। ତେବେ ଏସବୁ କାହିଁକି ମା? ମା, ମତେ ବି ତମ ହାତରେ ଭୋଜନ କରାଅ ନା।
ଅବଶ୍ୟ ପୁତ୍ର, କୁହ କଣ ଖୁଆଇବି ତୁମକୁ? ଯାହା ତମର ଅଧିକ ପସନ୍ଦ କୁହ।
ଯାହା ବି ତୁମେ ତୁମ ହାତରେ ଖୁଆଇବ ତାହା ନିଶ୍ଚିତ ସ୍ୱାଦିଷ୍ଟ ଲାଗିବ। କଣ ହେଲା ମା, ଖୁଆନ୍ତୁ ନା।
ହନୁମାନଙ୍କ ପାଖରେ ସମସ୍ତଙ୍କ ଭୁଲକୁ ନୁହେଁ, ଚରିତ୍ରକୁ ସୁଧାରିବାର ମଧ୍ୟ କ୍ଷମତା ଅଛି।
ଏ ଭଗବାନ, କିଏ ଜାଣେ ଆଜି କଣ ହବ। ଭଗବାନ କରନ୍ତୁ ସୂର୍ଯ୍ୟ ଆଜି ଅସ୍ତ ନ ହୁଅନ୍ତୁ।
ହଁ ହଁ, ସେଇଆ ହଉ।
ଏ ରାକ୍ଷସୀ ସବୁ ସଙ୍କଟର ମୂଳ କାରଣ।
ଏହା ତ ସତ୍ୟ, କିନ୍ତୁ ଏବେ ମହାରାଜଙ୍କ ସଙ୍କଟ ବିଷୟରେ ଚିନ୍ତା କର।
ଏ କଣ କରିବାକୁ ଯାଉଛ ମହାରାଜ କେଶରୀ? ତୁମେ ବାନର ସମାଜକୁ ଏପରି ଭାବରେ ଛାଡ଼ି କେମିତି ଯାଇପାରିବ?
ମହାରାଜ କେଶରୀ, ଏପରି ଭାବେ ନିରାଶ ହେବା ଆପଣଙ୍କ ପରି ବୀରକୁ ଶୋଭା ଦେଉନାହିଁ।
ମୁଁ ନିରାଶ ହେଉନାହିଁ ଋକ୍ଷରାଜ, କେବଳ ମୋ ପତ୍ନୀ ଆଉ ପୁତ୍ରଙ୍କୁ ସାକ୍ଷାତ କରିବାର ଇଚ୍ଛା ପୂର୍ଣ୍ଣ କରିବାକୁ ଯାଉଛି। କେବଳ ସୂର୍ଯ୍ୟାସ୍ତର ପ୍ରତୀକ୍ଷା କରିଛି ମୁଁ। ଋଷିବର, ଲୋକାନ୍ତରଣର ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଏବେ ତ ଅନର୍ଥ ହେଇଯିବ।
ହନୁମାନ, ମୁଁ ଯୋଉ ଭୟରେ ମୋ ରହସ୍ୟକୁ ଲୁଚେଇ ରଖିଥିଲି, ଏବେ ତାହା ହବାକୁ ଯାଉଛି। ପୁତ୍ର, ଯୋଉଠି ଅଛ ଶୀଘ୍ର ଫେରିଆସ।
ଏବେ ଆପଣ ଆପଣଙ୍କ ସଂକଳ୍ପ ନିଅନ୍ତୁ ରାଜନ।
ମୁଁ କେଶରୀ ବିନା କୌଣସି ବାଧ୍ୟବାଧକତାରେ ସ୍ୱଇଚ୍ଛାରେ ମୁଁ ସଂକଳ୍ପ ନେଉଛି ଯେ ମୁଁ ମୋ ପତ୍ନୀ ଅଞ୍ଜନା ଆଉ ପୁତ୍ରଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଏଠି ଜଳତତ୍ତ୍ୱ ଦ୍ୱାରା ସ୍ୱର୍ଗଲୋକକୁ ଯିବା ପାଇଁ ଲୋକାନ୍ତରଣ କରୁଅଛି। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ମୋ ପତ୍ନୀ ଅଥବା ମୋ ପୁତ୍ର ନ ଫେରନ୍ତି, ତେବେ ଲୋକାନ୍ତରଣ ଆରମ୍ଭ ହୋଇଯିବ। ଏହି ଲୋକାନ୍ତରଣରୁ କେବଳ ମୋ ପୁତ୍ର ହିଁ ମୋତେ ରୋକିପାରିବେ। ଏହା ମୋର ସଂକଳ୍ପ।
ଜୟନ୍ତ ଭ୍ରାତା, ଆଜି ମୁଁ ବହୁତ ଖୁସି। ଆଜି ମୋ ମନ ଆଉ ପେଟ ଦୁଇଟି ଯାକ ତୃପ୍ତ ହେଇଗଲା।
ହଁ ମିତ୍ର ହନୁମାନ, ଏଥିପାଇଁ ଧନ୍ୟବାଦର ପାତ୍ର କେବଳ ତମେ। ତମେ ଏଠାରେ ଆଉ ଗୋଟେ ପ୍ରହର କାହିଁକି ରହିଯାଉନ ହନୁମାନ? ଏବେ ବି ତମ ପାଖରେ ସମୟ ବାକି ଅଛି।
ଜୟନ୍ତ ଭ୍ରାତା, ମୁଁ ରହିପାରିଥାନ୍ତି, କିନ୍ତୁ ସୁମେରୁରେ ପିତାଶ୍ରୀ ମୋ ପାଇଁ ବ୍ୟାକୁଳ ହେଉଥିବେ ଏବଂ ସେଠାରେ ମତେ ଆଉ ଜଣଙ୍କୁ ବି ମୁକ୍ତ କରିବାର ଅଛି।
ଆଉ ଜଣଙ୍କୁ ବି? ଇଏ କାହା କଥା କହୁଛନ୍ତି?
ସେଥିପାଇଁ ଆପଣମାନେ ମତେ ଯିବାକୁ ଦିଅନ୍ତୁ। ପ୍ରଣାମ ଦେବରାଜ।
ପ୍ରଣାମ ଦେବରାଜ।
ଉଚିତ ହେଲା ହନୁମାନ। ଏବେ ପ୍ରସନ୍ନତା ପୂର୍ବକ ତୁମେ ତୁମ ମାତାଙ୍କ ସହିତ
ରହିଯାଆନ୍ତୁ ଦେବରାଜ ଇନ୍ଦ୍ର। ହନୁମାନ ଏବେ ସ୍ୱର୍ଗରୁ ଯାଇପାରିବେ ନାହିଁ। ଏବେ ହନୁମାନଙ୍କୁ ସ୍ୱର୍ଗ ଲୋକକୁ ବି ଋଣମୁକ୍ତ କରିବାକୁ ହବ।
ପ୍ରଣାମ।
ପ୍ରଣାମ ସପ୍ତଋଷିଗଣ। କିନ୍ତୁ ଏବେ କଣ ହେଲା?
ପୁତ୍ର ହନୁମାନ, ସ୍ୱର୍ଗଲୋକକୁ ଋଣମୁକ୍ତ କର, ନଚେତ୍ ଏଇଠି ରହି ସ୍ୱର୍ଗକୁ ଉପକୃତ କର।
ଇଏ ଆପଣ କଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି।
ତୁମେ ପ୍ରଥମେ ନ୍ୟାୟ ପକ୍ଷରେ ଯାଇ ତୁମର ସମସ୍ତ ବରଦାନ ଶକ୍ତିକୁ ତ୍ୟାଗ କରିଦେଇଛ। କୁକର୍ମୀ ଯକ୍ଷରାଜକୁ ପରାସ୍ତ କରି ସତ୍ମାର୍ଗକୁ ଆଣିଛ ଏବଂ ଯକ୍ଷବୀର ନାମ ପାଇଛ। ଯିଏ ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଲେ, ସେଇ ଉର୍ବଶୀକୁ ମୁକ୍ତ କରିବା ପାଇଁ ତୁମେ ତୁମର ସମସ୍ତ ପୁଣ୍ୟକୁ ଦାନ କରିଛ ଏବଂ ମହାଦାନବୀର ସାଜିଛ। ଆପଣ ସମସ୍ତଙ୍କ ସମ୍ମୁଖରେ ମୁଁ ଘୋଷଣା କରୁଛି, ଏହି ପରାକ୍ରମ ହନୁମାନଙ୍କୁ ପୂର୍ଣ୍ଣ ରୂପରେ ଦେବରାଜ ପଦର ଅଧିକାରୀ କରୁଛି।
जय हनुमान जय रघुवर राम, जय हनुमान।